ତେଲେଙ୍ଗାନା ପରେ ଏବେ ମୁମ୍ବାଇରେ ଲଗାଣ ବର୍ଷା। ଗତକାଲି ସନ୍ଧ୍ୟାବେଳଠାରୁ ମୁମ୍ବାଇ, ପୁଣେ, ଥାଣେ ସମେତ ମହାରାଷ୍ଟ୍ରର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବର୍ଷାର ପରିମାଣ ଏତେ ଅଧିକ ଯେ ମୁମ୍ବାଇ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଅବପାତ ତେଲେଙ୍ଗାନା ପରେ ଏବେ ମହାରାଷ୍ଟ୍ର ଆଡ଼କୁ ମୁହାଁଇଛି, ଯାହାଫଳରେ ଆଗାମୀ 24 ଘଣ୍ଟା ଯାଏଁ ମହାରାଷ୍ଟ୍ରରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ମୁମ୍ବାଇ, ଥାଣେ, ପାଲଘର, ରତ୍ନଗିରି, ରାୟଗଡ଼, ନାସିକ, କୋଲାପୁରକୁ ବର୍ଷା ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ ତେଲେଙ୍ଗାନାରେ ବର୍ଷାରେ ଏବେ ଯାଏଁ 30 ଜଣଙ୍କ ଜୀବନ ଯାଇଛି। ସେଥିରୁ କେବଳ ହାଇଦ୍ରାବାଦରେ 15 ଜଣ ରହିଛନ୍ତି। ଧୀରେ ଧୀରେ ବିଗିଡ଼ିବା ଲାଗିଛି ହାଇଦ୍ରାବାଦରେ ସ୍ଥିତି। ସହରର ବହୁ ଅଞ୍ଚଳରେ ପାଣି ଜମି ରହିଥିବା ଯୋଗୁଁ ରିଲିଫ ରେସ୍କ୍ୟୁ କାର୍ଯ୍ୟରେ ବାଧା ଉପୁଜିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ମୁମ୍ବାଇରେ ସ୍ଥିତି ଏବେ କେମିତି ରହିଛି? କାରଣ ବର୍ଷା ଢେର ଅଧିକା ରହିଛି ଏବଂ ସହରର ସ୍ଥିତି ବଡ଼ ବେହାଲ ରହିଛି।
ଦେଖନ୍ତୁ, ଗତକାଲି ଯୋଉ ସନ୍ଧ୍ୟାବେଳକୁ ଯୋଉ ବର୍ଷା ହେଲା, ତାପରେ ରାତିରେ ଯୋଉ କି ଉଗ୍ର ରୂପ ଧାରଣ କରିଥିଲା, ଯୋଉ କି ଯୋଉ ତଳ ଭାଗ ସବୁ ଅଛି, ଯେମିତି ମାଟୁଙ୍ଗା, ସାଇନ୍, କିଙ୍ଗ ସର୍କଲ, ଦାଦର, ଅନ୍ଧେରି, ବାନ୍ଦ୍ରା, ଏ ସବୁ ଭାଗରେ ମାନେ ଲୋକଙ୍କ ଘର ଭିତରେ ପାଣି ପଶିଯାଇଥିଲା। 2-2 ଫୁଟ ପାଣି ପଶିଯାଇଛି। ଲୋକଙ୍କୁ ରାତି ସାରା ବହୁତ ମାନେ ଖାଲି ପାଣି ଖାଲି କରିଛନ୍ତି। ତା ସଙ୍ଗେ ସଙ୍ଗେ ଯଦି ଆମେ ମୁମ୍ବାଇ ଆଉ ଥାଣେ ଆଉ ନଇ ମୁମ୍ବାଇ, ତା ସହିତ ସବୁଠାରୁ ବଡ କ୍ଷତିଗ୍ରସ୍ତ ହେଇଛି ଯୋଉ କି ସବୁଠାରୁ ପୁନା, ଯୋଉ ପୁନାର ହାଇୱେ, ଯୋଉ ପୁନା ସୋଲାପୁର ଯୋଉ ହାଇୱେ କାତ୍ର ଅଛି, ସବୁ ହାଇୱେରେ ପୁରା ଗାଡିକୁ ଭସେଇ ନେଇଯାଇଛି ଲୋକ ବହୁତ ଜେସିବି ଦ୍ୱାରା, ଯୋଉ କି ଗତକାଲି ରାତିରେ ଲୋକଙ୍କୁ ଉଦ୍ଧାର କରାଯାଇଛି। ତା ସାଙ୍ଗେ ସାଙ୍ଗେ ଏବେ ଯାହା ସୂଚନା ମିଳୁଛି କି ସାଙ୍ଗଲି और ଯୋଉ ପଣ୍ଢରପୁର ଜିଲ୍ଲା, ଯୋଉ ଜିଲ୍ଲା ଅଛି, ସେଠି 23ଟା ପୋଲ ଉପରେ ପୁରା ପାଣି, ପୋଲ ଉପରକୁ ପାଣି ଆସିଗଲାଣି, ଯୋଉ କି 18ଟା
କେତେ ମିଲିମିଟର ବର୍ଷା ରେକର୍ଡ କରାଯାଇଛି ମୁମ୍ବାଇରେ ସୁରେଶ ବର୍ଷା?
ଯାହା ଏବେ ଦେଖାଯାଉଛି, ଏବେ ଯାହା ଜଣାପଡୁଛି କି ଏବେ ବର୍ଷା କମ ହେଇଛି, କିନ୍ତୁ ଏବେ 150 ଯୋଉ କି ବର୍ଷା ରେକର୍ଡ କରାଯାଇଛି, ଯୋଉ କି ଏବେ ଯାହା ଜଣା ସୂଚନା ମୌସମ ବିଭାଗ ରେଡ୍ ଆଲର୍ଟ ଜାରି କରାଯାଇଛି କି ଆଉ 24 ଘଣ୍ଟା ଯୋଉ କି ବହୁତ ବର୍ଷା ପରିମାଣର ରହିବ, ମୌସମ ବିଭାଗ ତରଫରୁ ଜଣାଯାଇଛି।
ଯେହେତୁ ସୁରେଶ, ମାନେ ପାଣିପାଗ ବିଭାଗ କହିଛି କି ଆହୁରି 24 ଘଣ୍ଟା ବର୍ଷିବ ଏବଂ ରେଡ୍ ଆଲର୍ଟ ବି ଜାରି କରାଯାଇଛି, ତ ସେ ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଇଛି ବିଏମସି ପକ୍ଷରୁ?
ଦେଖନ୍ତୁ, ବିଏମସି ପକ୍ଷରୁ ଯୋଉ କି ବିଭିନ୍ନ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯୋଉ କି ପୁରା ସବୁ ପମ୍ପିଂ ଷ୍ଟେସନ ସବୁ ଲଗାଇଛି। କିନ୍ତୁ ଯଦି ଦେଖିବା ଆମେ ଲୋକାଲ ଟ୍ରେନ ଆଉ ଏ ସବୁ ଜିନିଷର କୌଣସି ପ୍ରକାର ଏପର୍ଯ୍ୟନ୍ତ ଚଳାଚଳ ଚାଲିଛି, କିଛି ଅସୁବିଧାର ଇଏ ନାହିଁ। କିନ୍ତୁ ପ୍ରଶାସନ ତରଫରୁ ସତର୍କ ରଖାଯାଇଛି और ଏନଡିଆରଏଫ ଟିମ୍ और ନେଭି ଏସବୁ ଲଗାଯାଇଛି, କିନ୍ତୁ ସବୁ ସତର୍କ ରହିଛନ୍ତି।
ଧନ୍ୟବାଦ ସୁରେଶ। ଏ ରହିଥିଲା ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ।